ନମସ୍କାର ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶା ପାଇଁ ଏକ ଗର୍ବର ଦିନ। ଆଜି ହେଉଛି କୋଶଲି ସାହିତ୍ୟର ସୂର୍ଯ୍ୟ, ଲୋକକବି ରତ୍ନ ପଦ୍ମଶ୍ରୀ ଡକ୍ଟର ହଳଧର ନାଗଙ୍କ ଜନ୍ମଦିନ। ସୋସିଆଲ ମିଡ଼ିଆରେ ଆଜି ଶୁଭେଚ୍ଛାର ସୁଅ ଛୁଟୁଛି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଏହି ମାଟିର ପୁଅକୁ ଅଭିନନ୍ଦନ ଜଣାଉଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଜଣେ ତୃତୀୟ ଶ୍ରେଣୀ ପାସ୍ ବ୍ୟକ୍ତି କିପରି ସାରା ବିଶ୍ୱରେ ଓଡ଼ିଶାର ନାଁ ରଖିଲେ? ଚାଲନ୍ତୁ, ଆଜିର ଏହି ବିଶେଷ ରିପୋର୍ଟରେ ଜାଣିବା ତାଙ୍କର ସଂଘର୍ଷମୟ ଜୀବନୀ। 1950 ମସିହା ମାର୍ଚ୍ଚ 31 ତାରିଖ ଦିନ ବରଗଡ଼ ଜିଲ୍ଲା ଘେଁସ ଗ୍ରାମର ଏକ ଅତି ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ହଳଧର ନାଗ। ଭାଗ୍ୟର ବିଡ଼ମ୍ବନା ଏପରି ଥିଲା ଯେ ପିତାଙ୍କ ମୃତ୍ୟୁ ପରେ ପରିବାର ଚଲାଇବା ପାଇଁ ମାତ୍ର ତୃତୀୟ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଦେଇଥିଲେ। ପେଟ ପାଇଁ ସେ ଏକ ମିଠା ଦୋକାନରେ ବାସନ ମଜାଲି ଭାବେ କାମ ଆରମ୍ଭ କରିଥିଲେ। 2 ବର୍ଷ ପରେ ଗ୍ରାମର ମୁଖିଆଙ୍କ ସହାୟତାରେ ଏକ ହାଇସ୍କୁଲରେ ରୋଷେଇଆ ଭାବରେ ନିଯୁକ୍ତି ପାଇଥିଲେ ହଳଧର ନାଗ। ଦୀର୍ଘ 16 ବର୍ଷ ସେଠାରେ ରୋଷେଇ କରିବା ପରେ 1000 ଟଙ୍କା ଋଣ କରି ସ୍କୁଲ ପାଖରେ ଏକ ଛୋଟ ଦୋକାନ ଖୋଲିଥିଲେ। ଆଜି ବି ସେ ଅତି ସରଳ ଭାବରେ ଜୀବନ ବିତାଉଛନ୍ତି। ଖାଲି ପାଦ, ଦେହରେ ଏକ ଧଲା ଗଞ୍ଜି ଏବଂ ଧୋତି, ଏହା ହିଁ ତାଙ୍କର ପରିଚୟ। ସେଥିପାଇଁ ତାଙ୍କୁ ଲୋକେ ଶ୍ରଦ୍ଧାରେ ଗଞ୍ଜି କବି ବୋଲି କୁହନ୍ତି। ତାଙ୍କର ସାହିତ୍ୟ ସୃଜନ ଏତେ ପ୍ରଖର ଯେ ଲୋକେ ତାଙ୍କୁ ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ସହ ତୁଳନା କରିଥାନ୍ତି। ତାଙ୍କର ଏହି ପ୍ରତିଭାକୁ ଚିହ୍ନିଥିଲେ ଝାରସୁଗୁଡ଼ାର ସତ୍ୟନାରାୟଣ ମହାନ୍ତି। ପରବର୍ତ୍ତୀ ସମୟରେ ଓଡ଼ିଶା ସରକାରଙ୍କ ଦୃଷ୍ଟି ପଡ଼ିଥିଲା ଏବଂ 2016 ମସିହାରେ ତାଙ୍କୁ ମିଳିଥିଲା ଭାରତର ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଶ୍ରୀ। ଆଜି ତାଙ୍କ ଜନ୍ମଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବରଗଡ଼ ଓ ଭଟଲିର ବିଧାୟକମାନେ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି। ପଦ୍ମଶ୍ରୀ ହଳଧର ନାଗ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା। ଦାରିଦ୍ର୍ୟ କେବେ ବି ପ୍ରତିଭାକୁ ଚାପି ରଖିପାରେ ନାହିଁ, ଏହା ସେ ପ୍ରମାଣ କରି ଦେଖାଇଛନ୍ତି। ଆମ ତାଲପଦର ଟିଭି ତରଫରୁ ଏହି ମହାନ କବିଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କୁ ହଳଧର ନାଗଙ୍କ କେଉଁ କବିତା ସବୁଠାରୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।